ମାଫିଆ କୋରି ଖାଇଗଲେ ମହାପ୍ରଭୁଙ୍କ ମୂଲ୍ୟବାନ ଖଣି। ଯେତିକି ଉତ୍ତୋଳନ ଅନୁମତି ନେଇଛନ୍ତି, ତାଠୁ ଢେର ଗୁଣା ପଥର ତାଡ଼ି ବିକି ଦେଇଛନ୍ତି। ଏଭଳି ମହାଲୁଟ୍ ଧରିବା ପରେ 19 ଜଣ ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ, ଯେଉଁଥିରେ 15 ଦିନ ଭିତରେ ରୟାଲ୍ଟି ସହ ଆନୁଷଙ୍ଗିକ ଦେୟ ଓ ଫାଇନ୍ ଜମା କରିବାକୁ ରହିଛି କଡ଼ା ନିର୍ଦ୍ଦେଶ। ସେମିତି ଜଣେ ଲିଜ୍ଧାରୀ ଖୋର୍ଦ୍ଧା ଗୁରୁଜଙ୍ଗର ଦେବେନ୍ଦ୍ରନାଥ ଜେନା, ତାଙ୍କୁ 2022-23 ମସିହାରେ 30,000 କ୍ୟୁବିକ୍ ମିଟରର ପଥର ଖନନ ପାଇଁ ଅନୁମତି ମିଳିଥିଲା। ହେଲେ ସେ ତାଠୁ ଢେର ଅଧିକ ପରିମାଣର, ଅର୍ଥାତ୍ 12,28,057 କ୍ୟୁବିକ୍ ମିଟର ଖଣିଜ ଉତ୍ତୋଳନ କରିଥିବାର ଅଭିଯୋଗ ଆସିଛି। ତେଣୁ ରୟାଲ୍ଟି ଓ ପେନାଲ୍ଟି ବାବଦକୁ ମିଶାଇ ମୋଟ 1 କୋଟି 84 ଲକ୍ଷ ଟଙ୍କା ଦାଖଲ କରିବା ଲାଗି ତାଙ୍କୁ ଚିଠି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ଦେବେନ୍ଦ୍ର ନୁହନ୍ତି, ତାଙ୍କ ଭଳି ଖୋର୍ଦ୍ଧା ଜିଲ୍ଲାର କାଇପଦର, ତାପଙ୍ଗ, ଶଙ୍ଖାରୀ, ତାଳଛୁଆ, ହାତିଆ, ଦକ୍ଷିଣଘର ଓ ଗୋଲାପୁଟ ଆଦି ସ୍ଥାନରେ ଖଣି ଲିଜ୍ ପାଇଥିବା ଆହୁରି 18 ଜଣ ଲିଜ୍ଧାରୀଙ୍କୁ ବି ବେଆଇନ ଖନନ ସ୍ଥଳରେ ଡ୍ରୋନ୍ ଦ୍ୱାରା ଆକଳନ କରାଯାଇ ଜୋରିମାନା ନୋଟିସ୍ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆଗ୍ରିମେଣ୍ଟ ଅନୁସାରେ ଯେତିକି ଲିଫ୍ଟିଂ କରିବା କଥା, ତାଠୁ ଯେଉଁଠି ଅଧିକା ଲିଫ୍ଟିଂ କରୁଛନ୍ତି, ସେମାନେ ତାକୁ ତାର ରୟାଲ୍ଟି, ପେନାଲ୍ଟି ଏଟସେଟ୍ରା ଦେବେ। ସୋ ସେଇ ଅନୁସାରେ ତାଙ୍କୁ ନୋଟିସ୍ ହେଇଛି। ଲିଜ୍ଧାରୀ ଯିଏ ନେଇଛି, ଏକ୍ସଟ୍ରାକ୍ସନ୍ ଯେଉଁଠି ରହୁଛି, ତାଙ୍କର କୈଫିୟତ ଆସିଲା ପରେ, what ever ଯେଉଁଟା ବି ଆସିଲା ପରେ, ସେମାନେ ଯଦି ଟଙ୍କା ତାଙ୍କର ଡିପୋଜିଟ୍ ନ କରିବେ କିମ୍ବା ତାଙ୍କର କୌଣସି ସାଟିସ୍ଫାକ୍ଟରି କୈଫିୟତ ଆସିବ ନାହିଁ, ତା ଉପରେ ବିହିତ ପଦକ୍ଷେପ ନିଆଯିବ।
ସେପଟେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପାଇ ପୁରୀ ଆସିଥିଲେ ଖଣି ଲିଜ୍ଧାରୀ ଦେବେନ୍ଦ୍ର ଜେନା। ତେବେ ବେଆଇନ ଖନନକୁ ସେ ସିଧାସଳଖ ଖଣ୍ଡନ କରିଛନ୍ତି।
2018ରେ।
2018ରେ।
କିନ୍ତୁ 2022ରେ ଯାଇକରି ମିଳିଲା ଆମକୁ ଅର୍ଡ଼ର ଖଣି ଚଲେଇବା ପାଇଁ ଯେ ସେତେବେଳକୁ ଆମେ 58,61,250 ଟଙ୍କା ଦାଖଲ କରି ମାତ୍ର ମାସେ ଖଣି ଚଲେଇଲୁ। ବ୍ଲାଷ୍ଟିଂ ପରମିସନ୍ ମିଳିଲା ନାହିଁ ବୋଲି ଆମେ ଚଲେଇ ପାରିଲୁ ନାହିଁ। ବର୍ତ୍ତମାନ ଆମେ ଲେଖିକିରି ଦେଉଛୁ ତ ପ୍ରଶାସନ ଏଇଟାକୁ ଛାଡ଼ କରିବା ପାଇଁକି ଆଉ ଆମକୁ ପରମିସନ୍ ଦିଆଯାଉ କେମିତି ଖଣି ପୁଣି ଚଲେଇବା ପାଇଁ।
ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲାର ବହୁ ସ୍ଥାନରେ ପଥର ଖାଦାନ ରହିଛି, ଯେଉଁଠୁ ଶ୍ରୀମନ୍ଦିର ପାଇଁ ମରାମତି ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ବ୍ୟବହାର ପାଇଁ ପଥର ଆସିଥାଏ। ବାକି ଅନ୍ୟ ଖଣି ଲିଜ୍ ଆକାରରେ ଦିଆଯାଇ ସେ ବାବଦରେ ରୟାଲ୍ଟି ଅର୍ଥ ପ୍ରଶାସନ ଖାତାକୁ ଆସିଥାଏ। ସେସବୁ ଖଣିରୁ କେତେ ପରିମାଣର ଖନନ ହେବ ତାହା ବି ଚୁକ୍ତିପତ୍ରରେ ଉଲ୍ଲେଖ ରହିଥାଏ। ହେଲେ ଲିଜ୍ଧାରୀ ସେ ନିୟମକୁ ଫୁ କରି ମନଇଚ୍ଛା ଖଣି ଖୋଳି କୋଟି କୋଟି ଟଙ୍କା ଲାଭବାନ ହେଉଥିବାର ସଙ୍ଗୀନ ଅଭିଯୋଗ ଆସିବା ପରେ ସେମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 17ଟି ନିର୍ମାଣ ପଥର ଖଣି ଓ 2ଟି ମାଙ୍କଡ଼ା ପଥର ଖଣି ଲିଜ୍ଧାରୀଙ୍କୁ ଓଡ଼ିଶା ଲଘୁ ଖଣିଜ ଆଇନ 2016 ଆଧାରରେ ଜରିମାନା ଦାଖଲ ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କେମିତି ଠାକୁରଙ୍କ ସମ୍ପତ୍ତି ଜାଣିବି କୋରି ଖାଇଗଲେ ଖଣି ମାଫିଆ? ଶ୍ରୀମନ୍ଦିର ପ୍ରଶାସନ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏକଥା ଜାଣିଥିଲେ ନା ଜାଣି ଅଜଣା ଥିଲେ, ଏ ପ୍ରଶ୍ନ କରିଛନ୍ତି ଆଇନଜୀବୀ ଓ ସେବାୟତ। ତା ସହ ଅଭିଯୋଗ କରିଛନ୍ତି, ବର୍ଷ ବର୍ଷ ଧରି ଖଣି ଲିଜ୍ଧାରୀଙ୍କ ସହ ମଧୁଚନ୍ଦ୍ରିକା କରି ଏ ମହାଲୁଟ୍ରେ ସାମିଲ ଅଫିସରମାନଙ୍କୁ ଧରି ଆଗେ ଦଣ୍ଡିତ କରାଯାଉ। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଖନନ ଅଭିଯୋଗ ଉପରେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ଆକ୍ସନ ହେବ। ତେଣେ ଗତ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ମୁଖ୍ୟ ପ୍ରଶାସକ ସୂଚନା ଦେଇ କହିଥିଲେ, ଠାକୁରଙ୍କ ଖଣି ଚୋରି ରୋକିବାକୁ ରାଜ୍ୟ ସରକାର ନୂଆ ନିୟମ କରିଛନ୍ତି। ଏଣିକି ଖଣି ଓ ଇସ୍ପାତ ବିଭାଗ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଖଣିର ବି ଦାୟିତ୍ୱ ନେବ।
ଏ ଦୀର୍ଘ ଦିନ ହେଲା ଲୁଟ୍ ଚାଲିଛି। ଏ ଲୁଟ୍ର ମୁଖ୍ୟ କାରଣ ହେଲେ ଯେଉଁ ଖଣି ଅଧିକାରୀ ପ୍ରଶାସନିକ ମାନେ ମନ୍ଦିର ଅଫିସରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଦ୍ୱାରା ଏ ଲୁଟ୍ ହେଉଛି। ଲିଲାଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ଯେଉଁମାନେ ଏଇ ଖଣି ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁମାନେ ପୂର୍ବରୁ ଥିଲେ, ଏ ସମସ୍ତଙ୍କର କ'ଣ ସମ୍ପତ୍ତି ଅଛି, ଏମାନଙ୍କ ଉପରେ ଆଗ ତଦନ୍ତ କରାଯାଉ।
ସୋ ଆମର ସେ ରିପୋର୍ଟଟା ଆମର ସବ୍ କଲେକ୍ଟର ଯିଏ ଅଛନ୍ତି ଅଲରେଡ଼ି ଏସ୍ଓ ଏସ୍ଜେଟିଏର, ତାଙ୍କଠୁ ରିପୋର୍ଟ ଆସିଲା ପରେ ଯେଯାଏଁ ସେ ଡ୍ୟୁଜ୍ ଯଦି କ୍ଲିୟର ହେଇନି, ଆମ ସେ ଏକ୍ଜାକ୍ଟଲି ତଥ୍ୟର ଯେଉଁଟା ଅଛି ଡିଟେଲ୍ସ ବିବରଣୀ ଆମ ପାଖକୁ ପହଞ୍ଚି ନାହିଁ। ଆସିଲା ପରେ ଯେଉଁଟା ପରବର୍ତ୍ତୀ ସମୟରେ ଯେଉଁ ମାଇନିଂ କରିବା କଥା, ସେ ମାଇନିଂକୁ ସ୍ଥଗିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଇମିଡ଼ିଏଟଲି ନିଆଯିବ।
କିନ୍ତୁ ଏବେ ନୂଆ ନିୟମ ଅନୁସାରେ ତାକୁ ମାଇନିଂ ଅଫିସର ମାନେ କରିବା କଥା, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର। ତେଣୁ ମ୍ୟାନେଜିଂ କମିଟି ରାଜି ହେଲେ ଆମ ପ୍ରସ୍ତାବ ଉପରେ ଯେ ଆମେ ସରକାରଙ୍କୁ ଲେଖିବୁ ଯେ ବିଗତ ଦିନରେ ଯେମିତି ତହସିଲଦାର କିମ୍ବା ସବ୍ କଲେକ୍ଟର ଖୋର୍ଦ୍ଧା ତାକୁ ପରିଚାଳନା କରୁଥିଲେ, ତାକୁ ଏବେ ମାଇନିଂ ଅଫିସର ବା deputy director mines, as the case may be, ତାକୁ ସେମାନେ ପରିଚାଳନା କରିବେ।
ଏବେ ଦେଖିବାର କଥା, ଠାକୁରଙ୍କ ଖଣି ଚୋରି ରୋକିବାରେ ଶ୍ରୀମନ୍ଦିର ପ୍ରଶାସନର ଏ କଡ଼ା ଆଭିମୁଖ୍ୟ କେତେ ଫଳପ୍ରଦ ହେଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।